ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓଟିରେ ଭାଇ ମୋ ସାଙ୍ଗମାନଙ୍କୁ ସ୍ୱାଗତ। ତ ଭାଇ ଦେଖୁଛନ୍ତି, 2ଟା ରାତିରେ ଆମେ ଯିବା କଥା ଅଲରେଡ଼ି। ଆମର ଯେଉଁ ବଡ଼ଖିରିରେ ହେଉଛି ଭଲ ମେଲଣ, ଭଲ ପ୍ରସେସନ୍। ତ କାଲି ମୁଁ ଶୁଣିଥିଲି, ତ ମୁଁ ବି ଯାଇଥାନ୍ତି ଆଉ ଆପଣଙ୍କ ସହିତ ମଧ୍ୟ ପାଇପାରିଥାନ୍ତେ ମୋର ଏ ଛୋଟ ଭିଡ଼ିଓ। କିନ୍ତୁ ଦୁର୍ଭାଗ୍ୟ, ନିଦ ଭାଙ୍ଗିଲାନି। 2ଟା 3ଟା ରାତିରୁ ଯିବାର ଥିଲା। ତ ପାଖାପାଖି ବର୍ତ୍ତମାନ 4:30 ହେଇଗଲାନି। ତ ଆଉ ଜଣେ ଆମର ଅଛନ୍ତି ସାନ ଭାଇ ଏବେ ଦୀପୁ, ତ ସିଏ ମୋ ସହିତ ଯିବେ। ତ ଦେଖୁଛନ୍ତି, ମସୁରୀ ଫସୁରୀ ସବୁ ଟଙ୍ଗା ହେଇଛି, ତରବର ହେଇକି ବାହାରିଗଲିଣି। ତ ମୋର ପ୍ରୟାସ ଯେ ଆମ ଆଖପାଖର କିଛି ଆମ ଯେଉଁ ଓଡ଼ିଶାର ବା ଆମ ଓଡ଼ିଆଙ୍କର ପାରମ୍ପରିକ ଆମର ଯେଉଁ ରହୁଛି ସବୁ କଳା, ଆମର ଯେଉଁ ସାଂସ୍କୃତିକ ସବୁ ରହୁଛି ସଂସ୍କୃତି କାର୍ଯ୍ୟକ୍ରମ, ସେସବୁ ଯେ ଆମେ କେମିତି ଚଳୁ, କ'ଣ କ'ଣ ସବୁ ଆମର ପାଳନ କରାଯାଏ, ଆମେ କେମିତି କ'ଣ ଆମର ଖାଇବା ପିଇବା, ତ ଏଇସବୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଉଦ୍ଦେଶ୍ୟ। ତ ନିଶ୍ଚିତ ଭାଇ ଭିଡ଼ିଓଟି ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭାଇ ଚାଲନ୍ତୁ, ଏବେ ମୁଁ ଆଉ ବିଳମ୍ବ ନ କରି, ଆଉ ସମୟ ଖୁବ୍ କମ୍ ଅଛି, ତ ଆମେ ଯିବା ବଡ଼ଖିରି। ତ ଲାଗିବ ଅଧଘଣ୍ଟେ ଭଳି ପହଞ୍ଚିବା ପାଇଁ। ତ ଦେଖିବା କ'ଣ କେମିତି ମେଲଣଟି ହେଉଛି। ତ ଚାଲନ୍ତୁ ଏବେ ବାହାରି ଯିବା। ତ ମୁଁ ଶୋଇଥିଲି ଭାଇ, ଦେଖୁଛନ୍ତି ତରବର ହେଇକି ଯାଉଛି, ମସୁରୀ ଫସୁରୀ ଖୋଲା ହେଇନି, ତ ସେମିତି ସବୁ ଟଙ୍ଗା ହେଇଛି। ତ ଆଗେ ଯିବା, ପହଞ୍ଚିବା, ଦେଖିବା କ'ଣ ହେଉଛି। ଇଏ ବୋଉ ତାଙ୍କର ଶୋଇଛନ୍ତି। ତ ଇଏ ଦେଖୁଛନ୍ତି, ଟାଇମ୍ ହେଇଗଲାଣି। ତ ଏପଟେ ଆମର ବାପା ଠାକୁର ପୂଜା କରୁଛନ୍ତି। ତ
ପାଇଲ?
ହଁ।
ରଘୁନାଥାୟ ନାଥାୟ ସୀତାୟ।
ବାହାରି ଯିବୁ। ଆମର ଏଇ ଘର ପାଖରୁ ଗଳିରୁ ବାହାରିଲା ପରେ ଛକରେ ଛିଡ଼ା ହେଇଛୁ। ତ ଆମେ ସାଲେପୁର ରାସ୍ତା, ଆମର ମିଶନ ରାସ୍ତା, ତ ଆମକୁ ଅଧଘଣ୍ଟା ଭଳି ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଏବେ ଯିବା।
ଆମେ ଭାଇ ଭିତରକୁ ପଳେଇବା, କାହିଁକି କହିଲ? ଆଠରେ ଗଲେ ବଢ଼ିଆ ଇଣ୍ଟରେଷ୍ଟିଂଟା ବେଶୀ।
ଦେଖ ଠାକୁର ଭଲ ଭଲ ଠାକୁର ବସିସାରିଲେଣି।
ଆମେ ବେଲସୁରି ଟୋକା ଦବୁନି ଧୋକା। ଇଏ ଶ୍ରୀ ଜୋରଦାର ଫରମାଇଶ, ଆମେ ବେଲସୁରି ଟୋକା।
ଡାଲି ଖରକ ବାଲି କମିଟି ମେମ୍ବର की जोरदार फरमाइश, कमिटी मेंबर की जोरदार फरमाइश। ओडिया संग फिल्म हरमन हिंदी गाने के पेशकश लाली खरक बाली।
ଏଠି ଜୁମା ମ୍ୟୁଜିକାଲ ପରା ପୁଣି ସେଇ ଆଉ ଜୋରଦାର ଫରମାଇଶ ଜୁମା ମ୍ୟୁଜିକାଲ ସେଇ ଏଇ ଆମ ବାଲି ସାହିର ଭରସା ଏଠି ଜୁମା ମ୍ୟୁଜିକାଲ ପରା।
ବର୍ତ୍ତମାନ ବୁଲାବୁଲି କଲା ପରେ ଘରକୁ ଫେରୁଛୁ। ତ ବାଟରେ ତେଲ ସରିଗଲା। ତ ଅଲରେଡ଼ି ମୋର ପିଲା ଯେଉଁ ଟାଙ୍କି ପାଖରେ ଆମ ସାନ ଭାଇ ଯାଇଛନ୍ତି ତେଲ ପକାଇବାକୁ। ତ ବଡ଼ କଥା ହେଉଛି, ମୁଁ ଏଭଳି ପ୍ରସେସନ୍ ଏତେ ଜୋରଦାର ତ ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ତ ଏମିତି ପ୍ରସେସନ୍ ସବୁ ଆସନ୍ତି, ମୁଁ ଭାବୁଛି ସବୁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ କଲ୍ ହେଇଥିବ। ତ ମୁଁ ଏତେ ମେଲଣ ଦେଖିଛି, କିନ୍ତୁ ଏଭଳି ମେଲଣ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖିନି। ତ ଆପଣ ବି ଜାଣିପାରିବେ ଭିଡ଼ିଓଟି ଦେଖିଲେ, ତ କେମିତି କ'ଣ ମେଲଣଟି ହେଉଛି, ତ କେତେ ପଇସା କ'ଣ ସେମାନେ ଅନୁଷ୍ଠାନରେ ଖର୍ଚ୍ଚ କରୁଥିବେ। ତ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।